ପିଲେ, ଆଜି ଗୋଟେ ଗପ କରିବା। ସବୁବେଳେ ଗୀତ କରୁଛେ, ଆଜି ଗପ କରିବା। ସେ ଗପରେ କୁନି ଆଉ ମୁନା ର ଯାତ୍ରା ଦେଖା। ଗପଟିର ନାଁ କଣ? କୁନି ଆଉ ମୁନା ର ଯାତ୍ରା ଦେଖା। ତାହେଲେ କିଏ କିଏ ଯାତ୍ରା ଦେଖିବାକୁ ଯିବେ? ହଁ, ତମେ ସମସ୍ତେ ଯିବ। ଏଇନେ କୁନି ଆଉ ମୁନା ଯିବେ। କୁନି ମୁନା ଗଲାବେଳେ କାହା ସାଙ୍ଗେ ଯିବେ, କୋଉଥିରେ ଯିବେ, ସେ ଯାତ୍ରାରେ କଣ ଦେଖିବେ? ରୁହ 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 ରୁହ। ହଁ, ଗାଡିରେ ମୁଁ ଜାଣିଛି, ତମେ ଅଧିକ ଜାଣିଛ। ହଉ ହଉ, ମୁଁ ଗପଟା ଏଇନେ କହୁଛି, ଶୁଣିବ ଏଇନା, ହେଲା? ତାହେଲେ ଶୁଣ ଗପଟା। କୁନି ବୋଲି ଗୋଟେ ଝିଅଟିଏ ଥାଏ। ଝିଅଟିର ନାଁ କଣ? କୁନି। ତାର ଗୋଟେ ସାନ ଭାଇ ଥିଲା। ସାନ ଭାଇର ନାଁ ହେଲା ମୁନା। ହେଲା, ଭାଇ ଭଉଣୀ ଦିଏ କଣ କରନ୍ତି? ସବୁବେଳେ ଏକାଠି ବସନ୍ତି, ଏକାଠି ଖାଆନ୍ତି, ଏକାଠି ଶୁଅନ୍ତି। ହେଲା, କିଏ? କୁନି ଆଉ ମୁନା। ହେଲା, ଦିନେ କଣ ହେଲା, ତାଙ୍କ ମାମୁଁ ଆସିକି ପହଞ୍ଚିଲେ ତାଙ୍କ ଘରେ। ହେଲା, ସେମାନଙ୍କୁ ସାଥିରେ ନେଇ ଯାତ୍ରା ଦେଖାଇ ଆଣିବେ ବୋଲିକି କହିଲେ। କିଏ କହିଲେ? ତାଙ୍କ ମାମୁଁ। ମା, ଭେରି ଗୁଡ। କୁନା ମୁନା ବହୁତ ଖୁସି ହୋଇଗଲେ। ତମକୁ ଯଦି ତମ ବାବା କହିବେ ଆମେ ଗଣେଶ ପୂଜା ମୁଁ ବୁଲିବାକୁ ନେବି, ତମେ ଖୁସି ହଉଛ ନା ନାଇଁ? ହଁ, ସେମିତି ସେମାନେ ବି ବହୁତ ଖୁସି ହେଇଗଲେ। ତରବର ହେଇକି ନିଜ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ରେଡି ପୁରା, ଆଉ ସଜବାଜ ହେଇକି ରେଡି ହେଇଗଲେ ପୁରା। ହେଲା, ତାପରେ ମାମୁଁ ତାଙ୍କୁ ସାଙ୍ଗରେ ନେବେ ବୋଲି ମଟର ସାଇକେଲଟା ଯେତେବେଳେ ଦେଖିଲେ, ଭାବିଲେ ତାଙ୍କୁ ସବୁ ଗାଡିରେ, ହଁ ରୁହ ରୁହ, ତାଙ୍କ ଗାଡିରେ ନେଇଯିବେ, ମଟର ସାଇକେଲ ମାମୁଁ ଘରେ ଅଛି। ଦେଖିଲା ବେଳକୁ ସେ ମଟର ସାଇକେଲର, ଦେଖିଲା ବେଳକୁ କଣ ହେଲା, ସେ ମଟର ସାଇକେଲର ଆଗ ଚକଟି ଫାଟି ଯାଇଥିଲା। ତାହେଲେ ଫାଟିଗଲା ପରେ ଆଉ ଯାଇପାରିବେ କି ମଟର ସାଇକେଲରେ? ନାଇଁ। ତାହେଲେ ସେମାନେ କଣ କଲେ? ହଁ ରୁହ ଶୁଣ। ମଟର ସାଇକେଲ ଆଗ ଚକଟି ଯେତେବେଳେ ଫାଟି ଯାଇଛି, ତାପରେ ସେମାନେ ବାଧ୍ୟ ହୋଇକି କଣ କଲେ, ମାମୁଁ କୁନି ଆଉ ମୁନାଙ୍କୁ ତାଙ୍କ ବାପାଙ୍କ ଗୋଟେ ସାଇକେଲ ଥିଲା, ସେଇ ସାଇକେଲରେ ବସ୍ ଷ୍ଟାଣ୍ଡକୁ ନେଇକି ଚାଲିଲେ। କାହାକୁ? କୁନି ଆଉ ମୁନାକୁ। କୋଉଥିରେ ନେଇଗଲେ? ସାଇକେଲରେ। ମଟର ସାଇକେଲଟା ଫାଟି ଯାଇଥିଲା, କୁନି ମୁନାର ବାପାଙ୍କ ସାଇକେଲରେ ନେଇକି ବସେଇକି ବସ୍ ଷ୍ଟାଣ୍ଡକୁ ଗଲେ। ମାମୁଁ ନେଇକି ଗଲେ। ହେଲା, କୋଉଠିକି ଗଲେ? ବସ୍ ଷ୍ଟାଣ୍ଡକୁ ନେଇଗଲେ। ହେଲା, ସେଠାରୁ କଣ କଲେ, ବସରେ ବସି ମାମୁଁଙ୍କ ସହିତ ଦୂର ସହରକୁ ଗଲେ। ବସରେ ଗଲାବେଳେ ବାଟରେ କୁନି ଆଉ ମୁନା ତାଙ୍କର ଯୋଉ ରାସ୍ତା ଦୁଇ କଡ଼ରେ, ଦି ପଟ ରାସ୍ତାରେ ଟ୍ରେନ ଗଲାବେଳେ ଦି ରାସ୍ତାରେ ଝରକାରେ ଅନଉଛ, ସେମିତି ବାଟ ଯାକ ଚାହିଁକି ଦେଖୁଥିଲେ। ଦେଖିଲା ବେଳକୁ ହଠାତ୍ ମୁନା ପାଟି କରିକି କହିଲା, ହେଇରେ ରେଳଗାଡି ଅପା, ଦେଖ ଦେଖ। କାହାକୁ କହିଲା? କୁନିକି। ସାନ ଭାଇଟା ନା ମୁନା ନା? ତାହେଲେ କଣ କହିଲା? ଅପା, ମୁନା ପାଟି କରିକି କହିଲା, ଅପା ଦେଖ ଦେଖ। କେମିତି କୁନି ମୁନା କଣ କଲେ, ରେଳଗାଡିକି ଦେଖ ଦେଖ। ହଠାତ୍ ମୁନା ପାଟି କରି କହିଲା, ରେଳଗାଡି ଦେଖ ବୋଲିକି ତା ଅପାକୁ କହିଲା। କହିଲା ପରେ କୁନି ମୁନା କଣ କଲେ, ରେଳଗାଡି ଦେଖିକି ବେଶୀ ଖୁସି ହେଇଗଲେ। ତାପରେ ସେମାନେ ଯାଉଥିବା ଯୋଉ ସହରକୁ ଯାଉଥିଲେ ସେଇ ସହର ପଳେଇ ଆସିଲା। ହେଲା, ତେଣୁ ସେମାନେ କଣ କଲେ, ମାମୁଙ୍କ ସାଙ୍ଗରେ ବସରୁ ଓହ୍ଲାଇଲେ। ବସରୁ ଓହ୍ଲାଇକି ଯାତ୍ରା ପଡିଆକୁ ରିକ୍ସାରେ ଗଲେ। ବସରୁ ଓହ୍ଲେଇକି ଯାତ୍ରା ପଡିଆକୁ କୋଉଥିରେ ଗଲେ? ରିକ୍ସାରେ ଗଲେ। ହେଲା, ଏତେ ବଡ ଯାତ୍ରା ପଡିଆ ଆଗରୁ ସିଏ କେବେ ହେଲେ ଦେଖିନଥିଲେ। ତେଣୁ ଦେଖିକି ବହୁତ ଖୁସି ହେଇଗଲେ। ମାମୁଁ ତାଙ୍କୁ ବହୁତ ଗୁଡିଏ ଖେଳଣା କିଣିଦେଲେ। ତାଙ୍କ ପାଇଁ ବହୁତ ଗୁଡିଏ ଖେଳଣା। କଣ କିଣିଲେ? ବେଲୁନ ଆଉ ପେଁକାଳି। କଣ କିଣିଲେ? ବେଲୁନ ଆଉ ପେଁକାଳି। ହେଲା, ଯାତ୍ରା ପଡିଆରେ ବୁଲି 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 ସେମାନେ କଣ କଲେ, ପେଁକାଳି ବଜାଇ ବଜାଇ ମାମୁଙ୍କ ସହିତ ଯାତ୍ରା ଦେଖିଲେ। ହେଲା, ଯାତ୍ରା ଦେଖିଲା ପରେ କଣ ହେଲା, ସେମାନେ ଗୋଟେ ଜାଗାରେ ଦୋଳି, ଚକ୍ରି ଦୋଳି, ଯୋଉ ଚକ୍ରି ଦୋଳି ପଡିଥାଏ, ଦୋଳି ଖେଳିଲେ। ତାପରେ ଶେଷରେ କଣ କଲେ, ଜଳଖିଆ ଦୋକାନରେ ଜିଲାପି, ଲଡୁ ଆଉ ରସଗୋଲା ସେମାନେ କଣ କଲେ, ଖାଇ ମାମୁଙ୍କ ସାଙ୍ଗରେ ବସି ପୁଣି ବସରେ ବସିକି କୁଆଡେ ଆସିବେ, ତାଙ୍କ ଗାଁକୁ ଫେରିଲେ। ହେଲା, ତାହେଲେ ଜାଣିଲ ସିଏ କୋଉ କୋଉ ଗାଡିରେ ଗଲେ, ଯାତ୍ରା ବୁଲିଲେ, କଣ ଖାଇଲେ, କଣ କିଣିଲେ ଜାଣିଲ। ବର୍ତ୍ତମାନ ମୁଁ ଏଇନେ ତମକୁ ପଚାରୁଛି ପ୍ରଶ୍ନ, ତମେ କହିବ। ତାହେଲେ ପିଲେ, ତାହେଲେ ଏଇ ଯୋଉ ଯାତ୍ରା ଦେଖିବାକୁ ମାମୁଁ ପ୍ରଶ୍ନ ପଚାରୁଛି, ସମସ୍ତେ କହିବ। ଶୁଣ ଏପଟେ ପ୍ରଶ୍ନ, ମାମୁଙ୍କ ସହିତ କିଏ କିଏ ଯାତ୍ରା ଦେଖିବାକୁ ଯାଇଥିଲେ? ହଁ, କୁନି ଆଉ ମୁନା। ତାଳି ମାର। ମାମୁଁ ତାଙ୍କ ପାଇଁ କଣ କିଣିଥିଲେ? ଭେରି ଗୁଡ, ବେଲୁନ ଆଉ ପେଁକାଳି। ହଁ, ମାମୁନି କହିଲା, ମାମୁନି କହିଲା, ତାଳି ମାର। ଆଚ୍ଛା, ପ୍ରଥମେ ସେମାନେ କେଉଁ ଯାନରେ ଗଲେ? ସାଇକେଲ। ମଟର ସାଇକେଲଟା ଫାଟି ଯାଇଥିଲା, ତେଣୁକରି ସେମାନେ ସାଇକେଲରେ ଗଲେ। ହେଲା, ତାପରେ ଜଳଖିଆ ଦୋକାନରେ ସେମାନେ କଣ କଣ ସବୁ ଖାଇଲେ? ହଁ, ଲଡୁ, ରସଗୋଲା ଆଉ ଜିଲାପି। ତମକୁ ଭଲ ଲାଗେ? ହଁ।
ତାହେଲେ ଯୋଉ ବସରେ ଗଲାବେଳେ ସେମାନେ ସବୁ ବାଟରେ କଣ ଦେଖିଲେ? ରେଳଗାଡ଼ି ନା ଆଉ କଣ? ରେଳଗାଡ଼ି ଦେଖିଲେ ହେଲା। ତାହେଲେ ମଟର ସାଇକେଲଟା ଏଇ ଗପରେ କଣ ଯାନବାହାନ ଜାଣିଲ? ମଟର ସାଇକେଲଟା ଫାଟିଗଲା, ତାଙ୍କ ଚକଟା ଫାଟିଗଲା, ଗୋଟେ ମଟର ସାଇକେଲ। ତାପରେ ସାଇକେଲରେ ଗଲେ, ସାଇକେଲରେ ଗଲେ କୋଉଠି? ବସ୍ ଷ୍ଟାଣ୍ଡକୁ ଗଲେ। ତାପରେ ବସରେ ଗଲେ, ବସରେ ଗଲା ପରେ ଟ୍ରେନଟାକୁ ଦେଖିଲେ। ତାପରେ ରିକ୍ସାକୁ, ବସରୁ ଓହ୍ଲେଇକି ଯାତ୍ରା ଦେଖିବାକୁ ଯାତ୍ରା ପଡ଼ିଆକୁ ରିକ୍ସାରେ ଗଲେ। ତାହେଲେ ଏଇଠି ଏଇ ଗପଟାରେ ତମେ 5ଟା ଗାଡ଼ିର ନାମ ଜାଣିଗଲ। ତାଳି ମାର ସମସ୍ତେ। ହଁ, ଗପ ଭଲ ଲାଗିଲା? ହଉ, ହଁ।